ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୌଭାଗ୍ୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ ଜଣାଇ ଜଣେ ଦରଦୀ ହୃଦୟବାନ ଗୁରୁ ତଥା ସମାଜ ସଂସ୍କାରଙ୍କ ବିଷୟରେ ଉପସ୍ଥାପନ କରୁଛି। ବିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଥାନ୍ତି ନରେନ୍ଦ୍ର। ଓକିଲାତି ପାଠ ପଢ଼ିବା ନିମନ୍ତେ ମନ ଭିତରେ ପ୍ରବଳ ଆକାଂକ୍ଷା ଥିଲା। ହେଲେ ବିଧିର ବିଧାନ ଭିନ୍ନ ପ୍ରକାରର। ପିତାଙ୍କର ଆକସ୍ମିକ ବିୟୋଗ ପରିବାରର ଆର୍ଥିକ ସ୍ଥିତିକୁ ବିପର୍ଯ୍ୟସ୍ତ କରିଦେଇଥିଲା। ଠିକ୍ ଏହି ସମୟରେ ବେଡ଼ି ଉପରେ କୋରଡ଼ା ପରି ସମ୍ପର୍କୀୟମାନେ ସମ୍ପତ୍ତି ହାତେଇବା ପାଇଁ ନାନା ପ୍ରକାର ଷଡ଼ଯନ୍ତ୍ର ରଚିଥିଲେ। ପରିବାରର ଆର୍ଥିକ ଅସ୍ୱଚ୍ଛତା କାରଣରୁ ନରେନ୍ଦ୍ରଙ୍କ ପାଇଁ ଚାକିରିର ଆବଶ୍ୟକତା ଥିଲା ବହୁତ ଜରୁରୀ। ରାତି ପାହିଲେ ଅନୁଚିନ୍ତା ଚମତ୍କାର ଥିଲା। ଗୁରୁ ରାମକୃଷ୍ଣ ପରମହଂସଙ୍କ ଅତି ପ୍ରିୟ ଶିଷ୍ୟ ଥିଲେ ନରେନ୍ଦ୍ର। ଶିଷ୍ୟର ଏଭଳି ଦୁରବସ୍ଥା ସମ୍ପର୍କରେ କୌଣସି ସୂତ୍ରରୁ ଜାଣିବାକୁ ପାଇ ସେ ବହୁତ ଚିନ୍ତିତ ହୋଇପଡ଼ିଥିଲେ। ଏହି ସମସ୍ୟା କିଞ୍ଚିତ ଲାଘବ କରିବା ପାଇଁ ତାଙ୍କର ଶ୍ରଦ୍ଧାଳୁ ଅନୁଗାମୀମାନଙ୍କୁ କହିଥିଲେ। ସେ କହିଥିଲେ, ନରେନ୍ଦ୍ରଙ୍କ ପିତାଙ୍କର ଦେହାନ୍ତ ହୋଇଯାଇଛି। ପରିବାର ଘୋର ଆର୍ଥିକ ଦୁରବସ୍ଥା ଭିତରେ ଗତି କରୁଛି। ଭକ୍ତଜନଙ୍କୁ ଅନୁରୋଧ, ଯଦି ସେମାନେ ଚାହୁଁଥାନ୍ତି ତେବେ ତାଙ୍କୁ ମୁକ୍ତ ହସ୍ତରେ ସହାୟତା ଦେଇପାରନ୍ତି। ଏହି ସହାୟତା ତାଙ୍କ ଦୁଃଖ ଲାଘବରେ ସହାୟକ ହେବ ନିଶ୍ଚୟ। ନରେନ୍ଦ୍ର ଥିଲେ ବହୁତ ସ୍ୱାଭିମାନୀ। ପ୍ରିୟ ଗୁରୁଙ୍କର ଶ୍ରଦ୍ଧାଳୁମାନଙ୍କୁ ଏଭଳି ନିବେଦନ ତାଙ୍କୁ ଭଲ ଲାଗିନଥିଲା। ଶ୍ରଦ୍ଧାଳୁମାନେ ଚାଲିଯିବା ପରେ ନମ୍ର ଭାବରେ ଗୁରୁଙ୍କୁ କହିଥିଲେ, ଗୁରୁଦେବ, ଆପଣ ଭକ୍ତଜନଙ୍କୁ ଏଭଳି କାହିଁକି କହିଲେ? ଏମାନେ ମୋର ଏଭଳି ସ୍ଥିତି ବିଷୟରେ ଜାଣିବା ପରେ କଣ ସବୁ ଭାବିବେ? ମଥାନତ କରି କହିଥିଲେ, ଆପଣ ମୋ ପାଇଁ ମୁହଁ ଖୋଲିବାର କୌଣସି ଆବଶ୍ୟକତା ନଥିଲା। ଏମାନେ ହୁଏତ କହିପାରନ୍ତି। ଏତିକିରେ ତାଙ୍କ କଥା ଶେଷ କରିବାକୁ ନ ଦେଇ ରାମକୃଷ୍ଣ କହିଥିଲେ, ନରେନ୍ଦ୍ର, ତୁମେ ତ ମୋର ସବୁଠାରୁ ପ୍ରିୟ। ଏସବୁ କଣ କହୁଛ? ମୁଁ ତୁମ ପାଇଁ ଭିକ ମଧ୍ୟ ବିନା ଦ୍ୱିଧାରେ ମାଗିପାରେ। ଏହା କହିବା ସମୟରେ ରାମକୃଷ୍ଣଙ୍କ ନେତ୍ରଦ୍ୱୟ ଲୋତକ ପ୍ଲାବିତ ହୋଇଯାଇଥିଲା। ସେଦିନର ସେହି ନରେନ୍ଦ୍ର ପରବର୍ତ୍ତୀ ସମୟରେ ପ୍ରଖ୍ୟାତ ସନ୍ଥ, ସମାଜ ସଂସ୍କାରକ, ଆଧ୍ୟାତ୍ମିକ ଜଗତର ଶ୍ରେଷ୍ଠ ଗୁରୁ ସ୍ୱାମୀ ବିବେକାନନ୍ଦ ନାମରେ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଲାଭ କରିଥିଲେ। ବାସ୍, ଆଜି ପାଇଁ ଏତିକି। ଭିଡିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।